ଦେଖିପାରୁଥିବେ, ଏଇଠୁ ପୁରା ମନ୍ଦିର ପୁରା ଦେଖାଯାଉଛି। ବହୁତ ଉଚ୍ଚା ଅଛି ମନ୍ଦିର। କେମିତି ଲାଗୁଛି ମନ୍ଦିର ଦେଖିକି?
ଆତ୍ମା ତୃପ୍ତି ହେଇଯିବ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାକୁ। ତ ଲମ୍ବା ଲାଇନ୍ ପୁରା ଲାଗିଛି। ଆମେ ଅଛୁ ଏଠି, ସେଇଠି ହେଇକି ଘୁରିକି ଯାଉଛନ୍ତି ଏଇଠି। ଏପଟେ ଭୋଗ ଡଲା ରହିଛି। ଏ ଫୁଲ ଗୁଡ଼ା ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ଗୋଲାପ ଫୁଲ। ରାଜାଙ୍କ ସମୟର ପୋଖରୀ କେମିତି ପ୍ରକାର ଥିଲା। ଚାରିଆଡ଼େ ଛୋଟ ଛୋଟ ମନ୍ଦିର ତିଆରି କରାହେଇଛି। ଏଟା aeroplane. So hello friends, welcome back to my YouTube channel Chulujuma Express. ତ ସ୍ୱାଗତ କରୁଛି ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ପୁରୀ କାଲି ବୁଲାବୁଲି କରିସାରିକି ଆଜି ସକାଳୁ ପଳେଇ ଆସିଛୁ। ତ ଏବେ ଭୁବନେଶ୍ୱର ଷ୍ଟେସନରୁ ଆସିଛୁ ଲିଙ୍ଗରାଜ ଟେମ୍ପୁଲ ଦେଖିବା ପାଇଁ। ପହଞ୍ଚି ଗଲୁଣି ଟେମ୍ପୁଲକୁ, ଆଉ କିଛି ବାଟ ଅଛି। ତ ଚାଲନ୍ତୁ ଆଜି ଦେଖିବା ଲିଙ୍ଗରାଜ ଟେମ୍ପୁଲରେ କ'ଣ କ'ଣ ଅଛି। ତ ସେଠି ଶିବ ଠାକୁର ପୂଜା ପାଉଛନ୍ତି, ଚାଲନ୍ତୁ ଦେଖିବା। ଏପଟେ ବି ବହୁତ ଲୋକ ଆସିଛନ୍ତି। ଏବେ ସିଜିନଟା ହେଇଛି ପିକନିକ୍ ଟାଇମ୍ ଆଉ ଏକ୍ସକର୍ସନ୍ ପିକନିକ୍ ଟାଇମ୍ ହେଇଛି। ସବୁ ବହୁତ ଲୋକ ଆସୁଛନ୍ତି, ସବୁ ଯାକ ବହୁତ ଲୋକ ଆସୁଛନ୍ତି। ଏପଟେ ଗୋଟେ କ'ଣ ମନ୍ଦିର ଅଛି। ସେପଟେ ଦେଖିପାରୁଥିବେ ଗୋଟେ ପୋଖରୀ ଭିତରେ ମନ୍ଦିର। ଏଗୁଡ଼ା କ'ଣ କରାହେଇଛି ଏଗୁଡ଼ା?
ତାର ଗେଟଟା କୋଉଠି?
ଏପଟେ ବି ବହୁତ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ସେଇଟା ଦେଖିପାରୁଥିବେ, ସେଇଟା ହଉଛି ମନ୍ଦିର, ସେଇଟା ମେନ୍ ମନ୍ଦିର ଯୋଉଟା ପତାକା ଉଠୁଛି। ହଁ, ସେଇଟା ବଡ଼ ମନ୍ଦିର।
ବାପା ଆଗରେ ବି ଛୁଆ ଗୁଡ଼ା ଚାଲି ଚାଲି।
ଏପଟେ ଦେଖିପାରୁଥିବେ ଛୋଟିଆ ଛୋଟିଆ ମନ୍ଦିର ଅଛି। ଏପଟେ ରହିଲା ତୀର୍ଥେଶ୍ୱର ମନ୍ଦିର। ଦେଖନ୍ତୁ ମନ୍ଦିର ସେଇଟା। ତ ପାଖକୁ ଚାଲନ୍ତୁ ଯିବା। ଛୋଟିଆ ଛୋଟିଆ ବହୁତ ମନ୍ଦିର ତିଆରି ହେଇଛି।
ହଁ, ଏପଟେ ବି ଥିଲା କଣ କଣ ମନ୍ଦିର ଗୁଡା।
ସେଇଟା ପାଚେରୀ, ମନ୍ଦିରର ପାଚେରୀ। ଏଟା ପୁରୀ ମନ୍ଦିର ପରିକା ଦେଖାଯାଉଛି, ପୁରା ବହୁତ ବଡ଼। ସେ ପାଖକୁ ଗଲେ ଜଣା ପଡ଼ିବ କେତେ ବଡ଼ ଅଛି, ଦୂରରୁ ତ ଏତେ ଜଣା ପଡୁନାହିଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ମନ୍ଦିର ସାମ୍ନାକୁ। ତ ଲମ୍ବା ଲାଇନ୍ ପୁରା ଲାଗିଛି। ଆମେ ଅଛୁ ଏଠି, ସେଇଠି ହେଇକି ଘୁରିକି ଯାଉଛନ୍ତି ଏଇଠି। ଏପଟେ ଭୋଗ ଡଲା ରହିଛି। ଏ ଫୁଲ ଗୁଡ଼ା ଦେଖନ୍ତୁ, କେତେ ମସ୍ତ ଦେଖାଯାଉଛି, ଗୋଲାପ ଫୁଲ। ଏଇଠି ଆମର ଭୋଗ ଡଲା ନିଆହେଇଛି।
ଦେଖିପାରୁଥିବେ ରାଜାଙ୍କ ସମୟର ପୋଖରୀ କେମିତି ପ୍ରକାର ଥିଲା। ଚାରିଆଡ଼େ ଛୋଟ ଛୋଟ ମନ୍ଦିର ତିଆରି କରାହେଇଛି। ଏଟା ଏରୋପ୍ଲେନ୍। ତ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ତ ବାହାରୁ ଦେଖିବା। ଆଉ ସେ ଉପରେ ଗୋଟେ ଉଠିକି ଫଟୋ ଉଠାଉଥିଲେ, ତ ସେ ପାଖକୁ ଯାଇକି ଦେଖିବା। ଯଦି ଭଲସେ ଆସିବ ତ ଆସିବ, ନହେଲେ ଆଉ କ'ଣ କରିବା? ଭିତରେ ତ ଫୋନ୍ ଆଲାଉ ନାହିଁ। ଆଉ ଏପଟେ ପୁରା ଚାରିଆଡ଼େ ଖାଲି ମନ୍ଦିରରେ ଭର୍ତ୍ତି ହେଇଛି। ତ ସେଇଠୁ ଉଠିକି ଫଟୋ ଉଠାଉଛନ୍ତି ସେଇ ପାଖରେ।
ଗୋଟେ ଫାଟିଛି।
କେଜାଣି। ଏଇଠୁ ଉଠିକି ସେପଟ ମନ୍ଦିରକୁ ଫଟୋ ଉଠାଉଛନ୍ତି। ଆଉ ଏଇଟା ଗୋଟେ ଦ୍ୱାରଟା, ଏଇଟା ବନ୍ଦ ଅଛି ବର୍ତ୍ତମାନ।
ସେତେବେଳେ ଖୋଲା ଥିଲା, କରୁଥିଲେ ବୋଧେ।
ନା, ବନ୍ଦ ଥିଲା। ସେପଟେ ଦେଖନ୍ତୁ ମନ୍ଦିର, ଚାରିଆଡ଼େ ପୁରା ମନ୍ଦିରରେ ଭର୍ତ୍ତି। ଆଉ ଦେଖିପାରୁଥିବେ, ଏଇଠୁ ପୁରା ମନ୍ଦିର ପୁରା ଦେଖାଯାଉଛି। ବହୁତ ଉଚ୍ଚା ଅଛି ମନ୍ଦିର।
ଚାରିଆଡେ ମନ୍ଦିର।
କେମିତି ଲାଗୁଛି ମନ୍ଦିର ଦେଖିକି?
ମାନେ ପୁରା ଆତ୍ମା ତୃପ୍ତି ହେଇଯିବ ଦେଖିଲେ।
ହଁ, ବହୁତ ବଡ଼। ଯେତେ ଦେଖୁଥିଲେ ଦେଖୁଥିବି ଭଳିଆ ହିଁ ଲାଗୁଛି ମନ୍ଦିରଟାକୁ। ଏତେ ସୁନ୍ଦର ଭାବରେ ତିଆରି ହେଇଛି ଯେ କହିଲେ ନ ସରେ।
ଉଠା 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 ଉଠା।